Hello guys, welcome to back Dyna Creation 369। ତ ଚାଲନ୍ତୁ, ଆଜି ଏକ ସ୍ପେଶାଲ ଭ୍ଲଗ ବନେଇବା। Let's start.
ନା ଗୋଟେ ଜାଗାରେ ନା। ତ ଆମେ ଆସି ପହଞ୍ଚିଲୁ ମୁକୁଳି ଛକରେ। ତାପରେ ବର୍ତ୍ତମାନ ବାହାରିବୁ ବାଲିଆପାଳ କାଳୀ ମନ୍ଦିର। ଚାଲନ୍ତୁ, ବ୍ଲଗ ଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ
ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭ୍ଲଗ କୁ।
ଦେଖିଦଉନୁ ବର ଗାଡ଼ିଟାକୁ।
ହଁ।
ଏ ବର ଆସିଲା।
ବର ଆଜି ଭାରି ମନ ଅଛି, ବାହା ହବ, ଖୁସିରେ ଏନ୍ଜୟ କରିବ।
ବାହାଘର।
ଏଇଟା।
ରାସ୍ତାରେ ଆମେ ଯାଉ, ଦେଖିଲୁ କି କାମ ଚାଲିଛି, ରାସ୍ତା କାମ। ତ ହୋର୍ଡିଂ ମଧ୍ୟ ଚାଲିଥିଲା। ଦେଖନ୍ତୁ, ରାସ୍ତା ବି ଜାମ ଅଛି। ସବ ସାଫ ହିଲ୍ ପ୍ଲେସ ରେ ପୁଟରା ପୁଲ ଭୟଙ୍କର ରିଲ୍ସ ହୁଏ।
ସଫଳ ବେଳାଭୂମି।
ମଉସା ଉଡି ଯାଇଥାନ୍ତେ ବର୍ତ୍ତମାନ।
ସିଙ୍ଗଲା ପୁଲ ବର୍ତ୍ତମାନ।
କାବରା ଛକ। ଆମେ କାଲି ଏଇ ମେଳାକୁ ଆସିଥିଲେ, କିନ୍ତୁ ଆଜି ମେଳା ଖୋଲି
ପରବର୍ତ୍ତୀ ବ୍ଲଗ ରେ ମେଳାର ଦୃଶ୍ୟ ଆଉ ଆଜି।
ତ ବର୍ତ୍ତମାନ ଆମେ ରେମୁ ଛକ ପାରିଗଲୁ। ରେମୁ ପେଟ୍ରୋଲ ପମ୍ପ ଦେଖିପାରୁଥିବେ। ଏଟା ହେଲା ଶନି ମନ୍ଦିର। ମନ୍ଦିର ବାହାରି ଯାଉଛୁ। ଆଗ ଛକଟା ଖପରାପଦା ପଡିବ, ସେ ଛକର ବି ଆପଣଙ୍କୁ ଭିଉଟା ମୁଁ ଦେଖିବି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଖପରାପଦା ଛକରେ। ଏଇ ଯୋଉ ଗଳିଟା ଦେଖୁଛନ୍ତି, ବାବା ନିଖିଲେଶ୍ୱର ଚଡକ ଯାତ୍ରା ହୁଏ, ବହୁତ ଫେମସ ଏରିଆରେ ହାଟ ବସେ। ଆମେ ଖାଳମୁହାଣୀ ଛକ ବାହାରି ଯାଉଛୁ। ଏଠି ବି ଚନ୍ଦନ ମେଳା ହଉଛି। ତ ନୂଆ ପେଟ୍ରୋଲ ପମ୍ପ ଖୋଲିଛି, ଦେଖିପାରୁଥିବେ ଭିଡ କେମିତି।
ଆପଣ ମାନେ ଆସନ୍ତୁ ପେଟ୍ରୋଲ।
ଆମ ଗାଡିରେ ତ ପକେଇ ହବନି, କାହିଁକି ନା ଆମର ବ୍ୟାଟେରୀ ଗାଡି। ମାନଙ୍କୁ ଦେଖିବି ବାଲିଆପାଳରେ ଯୋଉ ଇ କମର୍ସ କୋରିଅର ଅଫିସ ଅଛି ଏଠି ଫ୍ଲିପକାର୍ଟ ରେ, ଏଇ ଅଟୋ ଯୋଉ ଦେଖାଯାଉଛି ସେଇ ପାଖରେ ହଉଛି କୋରିଅର ଅଫିସ। ଆମେ ଆସି ପହଞ୍ଚି ଯାଇଛୁ ଦେବୁକ ଛକରେ। ଏଉଠୁ ଆଉ 400ରୁ 500 ମିଟର ହେଲା କାଳୀ ମନ୍ଦିର। ଆଉ ସେଠି ପହଞ୍ଚିବୁ, ପୁରା ମଜା ନବୁ, ଭରପୁର ମଜା। ରେଖା ମହାବିଦ୍ୟାଳୟକୁ ଯିବା ପାଇଁ ରାସ୍ତା।
ତାପରେ ଏପଟେ ହଉଛି ଆମ ହସ୍ପିଟାଲ।
ତ ଆଗରେ ବି ମଧ୍ୟ ଗୋଟେ ୟୁକୋ ବ୍ୟାଙ୍କ ଅଛି, ତାର ଦୃଶ୍ୟ ବି ଆପଣଙ୍କୁ ଆମେ ଦେଖିବୁ।
ତାଙ୍କର ଭିଡିଓଟା ଉଠିଲା କଣ?
ଏଇଟା ହେଲା ୟୁକୋ ବ୍ୟାଙ୍କ। ଏଇ ମନ୍ଦିର ବାଉଣ୍ଡ୍ରି ଦେଖିପାରୁଥିବେ ଆପଣ, ପୁରା ଭିତରକୁ ଯିବୁ।
ମନ୍ଦିର।
ଆଉ ଏଇଠି ଆକ୍ଚୁଆଲି ଗୋଟେ ଗୁପଚୁପ ଦୋକାନ ଥାଏ, ବହୁତ ଫେମସ ଦିଏ, ବଟ ସେ ଦିନରେ ବସି ନାହିଁ। ମନ୍ଦିର ଆପଣ ବି ଦେଖିପାରୁଥିବେ। ଆମେ ତା ବାଉଣ୍ଡ୍ରି ଏଣ୍ଟ୍ରି କରିଯିବୁ।
ମନ୍ଦିର କଲର ମାରା।
ତ ଏଇପଟ ଦେଇ ଗଲେ ଗେଟ୍ ପହଞ୍ଚିଗଲେ ପ୍ରପରଲି ଆମେ ଦେଖୁଛୁ। ତାର ଗେଟ୍ ବି କେଭଳିଆ ସୁନ୍ଦର ଦେଖାଯାଉଛି। ୟେସ୍, ପହଞ୍ଚି ଯାଇଛୁ ଆମେ କାଳୀ ମନ୍ଦିର ପାଖରେ। ଚିଉ ଚିଉ ଚିଉ। ଟଙ୍କିନା ଏଣ୍ଟ୍ରି କରି ଯାଇଥିଲୁ, ତାପରେ ଡାହାଣକୁ କାଟିବୁ। ଦେଖିପାରୁଥିବେ ଆପଣ ନା ମନ୍ଦିର।
ବୁଲି ଆସିବା।
ମନ୍ଦିର।
ଏଇ ବାଟେ ଯିବା।
ହଁ, ତ ମନ୍ଦିରକୁ ରାସ୍ତା ଏପଟେ। ଚିଉ ଚିଉ ଚିଉ।
ଜାଗା ଖଣ୍ଡେ ଜାଗା।
ବହୁତ ସୁନ୍ଦର ଜାଗା।
କିନ୍ତୁ ୟାକୁ ଖରା ଦିନିଆ ମସ୍ତ ଏଠି।
ମନ୍ଦିର ଚତୁଃପାର୍ଶ୍ୱ ବି ଆମେ ଆପଣଙ୍କୁ ଦେଖିବୁ। ୱିଥ୍ ସୂତା ମିଲ୍ ଯୋଉ ଓଲ୍ଡ ଥିଲା, ସେ ସବୁ ଦେଖିବୁ। ବର୍ତ୍ତମାନ ସେଇଟା ଭୂତ କୋଠରୀ କୁହାଯାଉଛି। ଆମେ ଏଣ୍ଟ୍ରି କରିଗଲୁ କାଳୀ ମନ୍ଦିର ପାଖକୁ।
ଆପଣମାନେ ଦେଖନ୍ତୁ।
ଆପଣମାନେ ଦେଖୁଥିବେ, ପହଞ୍ଚି ଯାଇଥିଲୁ କାଳୀ ମନ୍ଦିର ପାଖରେ। ତ ଇଏ ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖୁଛି ବୁଲିକି। ଏ ଦେଖ, ବବଲୁ, ଟୁଟୁ ଭାଇ ବି ଆସିଛନ୍ତି।
ଆପଣମାନେ କେବେ ଦେଖିନଥିବେ, ଆପଣମାନେ ପ୍ରଥମ ଥର ପାଇଁ ମତେ ଦେଖୁଥିବେ ଆଜି। ଆଉ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଯଦି ନ ଦେଖିଥିବେ, ମୋ ଫଟୋ କାଢିକି ଘରେ ରଖନ୍ତୁ।
କିନ୍ତୁ ମ୍ୟାରେଜ ସିଜନ ପ୍ରବଳ ଏଠି ଭିଡ।
ପୁରୁଣା କାଳୀ ମନ୍ଦିର ଯୋଉ, ସେଟା କି ମସ୍ତ ହେଇନି।
ହାଇଟ୍ ଅନୁସାରେ ଇଏ।
ତ ବନ୍ଧୁମାନେ, ମୁଁ ଆପଣଙ୍କୁ ଦେଖିବି ଯେଉଁ କାଳୀ ମନ୍ଦିରର ଭିତର ଭିଉଟା। ଚାଲନ୍ତୁ ଦେଖିବା। ଯେଠି ସୂତା ମିଲ୍ ଥିଲା, ବହୁତ ସୁନ୍ଦର ଥିଲା। ତ ସେଇଟା ଏବେ କଣ ଅବସ୍ଥାରେ ପଡିଛି, ସେଗୁଡା ସବୁ ଆପଣଙ୍କୁ ଦେଖେଇବି। ବନ୍ଧୁମାନେ, ଆପଣ ଦେଖିପାରୁଥିବେ କଣ ଭଳିଆ ଅବସ୍ଥାରେ ପଡିଛି।
କୋଉ ମସିହାରେ ହେଇଥିଲା ଦୟାରାମ ମହାନ୍ତି? କୋଉ ମସିହାରେ ଇଏ ହେଇଥିଲା? ସେଇ ମସିହାରୁ ଷ୍ଟାର୍ଟ ହେଇଥିଲା 2000।
ସେଇ
4 2004-5 ଷ୍ଟାର୍ଟ।
ମାନେ ଆପଣ ଦେଖିପାରୁଥିବେ, ଏଇଟା ହେଲା ସେଇ ସୂତା ମିଲର ଅବସ୍ଥା।
କାଞ୍ଚନା ଫିଲ୍ମ ସୁଟିଂ ଟା ଆମର ଏଇଠି ହେଇଥିଲା।
ତ ଆକ୍ଚୁଆଲି ବର୍ତ୍ତମାନ ଏଇଟା ଭୂତ କୋଠରୀ ଅବସ୍ଥାରେ ପଡିଛି। ବହୁତ ବିରାଟ ବଡ ଫିଲ୍ଡ ଅଛି।
ବହୁତ ଲୋକମାନଙ୍କର ମାନେ ପେଟ ପୋଷୁଥିଲା।
300 ଏକର ଫିଲ୍ଡ ଅଛି। ତ ଆମେ ଏତେ ବୁଲିକି ଶେଷ କରିପାରୁନୁ। ତ ଏଇଠି ଆପଣଙ୍କୁ ଦଉଛୁ, କାହିଁକି ନା ଏବେ ପୁରା ଜଙ୍ଗଲ ବି ସାଜିଯାଇଛି ଭିତରେ, କଣ ହଉଛି ନାହିଁ କିଛି ଜଣା ପଡୁନି। ତ ଏହା ଭିତରକୁ କେହି ଡର ବି ପଶୁନାହାନ୍ତି।
ଆମେ ପଶିବା ଟ୍ରାଏ କରିବା।
ତ ଆମେ ଦିନେ ଆସିବୁ, ପୁରା ଭିତରକୁ ଆପଣଙ୍କୁ ଦେଖେଇବୁ ସମ୍ପୂର୍ଣ୍ଣ। ଆପଣ ଦେଖୁଥିବେ, ବହୁତ ବଡ ବାଉଣ୍ଡ୍ରି।
ଆସ, ମେନ୍ ଗେଟ୍ ପାଖକୁ ଆସ।
ତ ଆପଣ ଏସବୁ ଘରରେ କଲର ଦେଖି ବୁଝି ଯାଉଥିବେ ଏଇଟା କିଏ ଅମଳର, ବ୍ରିଟିଶ ଅମଳର। ତ ବନ୍ଧୁମାନେ, ମୁଁ ଆପଣଙ୍କୁ ଦେଖିବି ଏହାର ମୁଖ୍ୟ ଦ୍ୱାର। ସେଇ ମୁଖ୍ୟ ଦ୍ୱାର ପଟେ କେ ଭଳିଆ ଅବସ୍ଥାରେ ପଡ଼ିଛି, ତାକୁ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଖ୍ୟ ଦ୍ୱାର ଏହା ଥିଲା, ପୁରା ଖରାପ ଅବସ୍ଥାରେ ପଡ଼ିଛି, ବନ୍ଦ ହେଇ ପଡୁଛି।
ଚାଲାଉନ, ଚାଲ।
ବନ୍ଧୁମାନେ, ଆପଣ ଦେଖିପାରୁଥିବେ ୟାର ଭିତର ଦୃଶ୍ୟଟା କେଭଳିଆ, କୋଉ ଅବସ୍ଥାରେ ପଡ଼ିଛି। ବହୁତ ବଡ ବଡ ହୋଲ ଅଛି, ପୁରା ବ୍ଲାକ୍ ଦେଖାଯାଉଛି। ଆଉ ଏହା ତଳେ ବି ଆକ୍ଚୁଆଲି ବହୁତ ଡିପ୍ ଗହିରା ବି ଅଛି।
ରୋଜ ନେଇକି ଯାଇଥିଲି।
ୟାର ଫାଷ୍ଟ ଇନାଗ୍ରେସନ ହୋର୍ଡିଂ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। Welcome back to Dyna Creation 369କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଉ ଏଇଟା ହେଉଛି ଆମର ସୂତା ମିଲ୍, ଯେଉଁଠି ବାଲିଆପାଳ ଅବସ୍ଥିତ ଅଛି। ଏଇଟା ସାୟଦ ମୁଁ ଆମର ଏତେ ମୋର ମାଇଣ୍ଡ ନାହିଁ, 2002ରୁ 2003ରୁ ଷ୍ଟାର୍ଟ ହେଇଥିଲା। କାହିଁକି 2001ରୁ, ସରି। ତ ଯେବେ ଏଠୁ ଜୟନାରାୟଣ ମହାନ୍ତି ଆମର ଯୋଉ MLA candidate ସେ ଜିତିଥିଲେ, ବହୁତ ଲୋକଙ୍କୁ ଏଠି ସେ ଯୋଗ ଦେଇଥିଲେ। ଆଉ ବହୁତ ମାନେ କଣ କି ଚୁଲି ଯେମିତିଆ ଜଳେ କୁହାଯାଏ, ସେମିତିଆ ବହୁତ ସାହାଯ୍ୟ କରିଥିଲେ ସିଏ। ବଟ୍ ଏମିତି ସିଚୁଏସନ ଆସିଲା ତାଙ୍କର ଏଇ କ୍ଷେତ୍ରକୁ, ଯାହାକି ପଲିଟିକାଲ କ୍ୟାରିୟର ଭିତରେ ଏହାକୁ ନିଆଁ ଲଗା ଯାଇଥିଲା ଜାଣି ଶୁଣିକି। ତ ସେବେଠୁ ଲୋକଙ୍କର ରୋଜଗାର ବନ୍ଦ ହେଇଥିଲା ବାଲିଆପାଳ ଉପରେ।
ଲୋକଙ୍କ
ବହୁତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବହୁତ ପେଟ ପୋଷା ମାନେ ବନ୍ଦ ହେଇଗଲା। ଏବେ ବି ବନ୍ଦ ପଡିଛି। ଏବେ ଏହାକୁ ଭୂତ କୋଠରୀ କରିଦିଆହେଇଛି। ଅଲରେଡି ହେଇସାରିଛି, କରାଯାଇ ନାହିଁ, ଅଲରେଡି କରିଦେଇଛନ୍ତି ଲୋକମାନେ। ତ ଯାହା ବି ହଉ, ଆଗକୁ ଦେଖାଯିବ ଯୋଉମାନେ ବି ଜିତୁଛନ୍ତି, କଣ କରୁଛନ୍ତି, ସେମାନେ କଣ କରିବେ କଣ ନାହିଁ ଜାଣେନି। କିନ୍ତୁ ଜୟନାରାୟଣ ମହାନ୍ତି ଯେତେବେଳେ ଥିଲେ ବହୁତ ବଢିଆ ଥିଲେ ଆଉ ବହୁତ ବଢିଆ କାମ କରିକି ଯାଇଥିଲେ ଆମ ବାଲିଆପାଳକୁ। ଆସନ୍ତୁ ବେଳେ ଦେଖନ୍ତୁ, ଆଉ ଦେଖିଲା ପରେ ଆପଣ ବି କହି ଜାଣିପାରିବେ ଯେ କେମିତି ଥିଲା ଆମ ବାଲିଆପାଳ ଇଏଟା।
ତ ଏହା ଥିଲା ବନ୍ଧୁମାନେ ଆଜିର ବାଲିଆପାଳର ସ୍ପିନିଂ ମିଲ୍ ଅବସ୍ଥା। ଆଉ ଆପଣଙ୍କୁ ଆମେ ଦେଖିଲୁ କି କାଳୀ ମନ୍ଦିରର ଭ୍ୟୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଡାଇନା
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ତ ପୁଣି ଦେଖାହବ ନେକ୍ସଟ ବ୍ଲଗରେ। Bye bye.
Bye.